ଜଗତସିଂହପୁର ଜିଲ୍ଲା କଲେଜ ଛକ ସ୍ଥିତ ଗାୟତ୍ରୀ ଏଜୁକେସନ୍ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଯୁକ୍ତ 2 କଳା, ବିଜ୍ଞାନ ଓ ବାଣିଜ୍ୟରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅନୁଷ୍ଠାନର ନିର୍ଦ୍ଦେଶିକା ଶାଶ୍ୱତୀ ଶୁଭଦର୍ଶିନୀ ଏଥିରେ ଅଧ୍ୟକ୍ଷତା କରି କୃତିତ୍ୱ ଅର୍ଜନ କରିଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସଂସ୍କୃତି ଅଧିକାରୀ ଦିଲ୍ଲୀପ କୁମାର ଜେନା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତରେ ସୁନାଗରିକ ହୋଇ ଦେଶ ପାଇଁ ସମର୍ପିତ ହେବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସ୍ତମ୍ଭକାର ହିମାଂଶୁ ଆଚାର୍ଯ୍ୟ ଯୋଗଦେଇ ତାଙ୍କ ବକ୍ତବ୍ୟରେ କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ରାଜକିଶୋର ଦାସ, ଅଧ୍ୟାପକ ଶଶିକାନ୍ତ ଖୁଣ୍ଟିଆ ଯୋଗଦେଇ ଗାୟତ୍ରୀ ଏଜୁକେସନ ର ପଏଣ୍ଟରେ ଏଭଳି ପଦକ୍ଷେପ ଉଚ୍ଚ ପ୍ରଶଂସା ବୋଲି କହିଥିଲେ। ଏହି ଅବସରରେ ଯୁକ୍ତ 2 କଳାରେ ଜିଲ୍ଲାର ଶ୍ରେଷ୍ଠ 10 ଜଣ ଭିତରେ ଥିବା ରାଜଲକ୍ଷ୍ମୀ ସାସମଲ, ଅବିନାଶ ଭୋଇ, ଅମ୍ବିକା ପ୍ରିୟଦର୍ଶିନୀ ଦାସ, ଯୁକ୍ତ 3 ବିଜ୍ଞାନରେ ସ୍ୱାତି ପ୍ରିୟଦର୍ଶିନୀ ଦାସ ଓ ଯୁକ୍ତ 3 ବାଣିଜ୍ୟରେ କୁମାର ଇନ୍ଦ୍ରଜିତଙ୍କୁ ଉପସ୍ଥିତ ଅତିଥିମାନେ ପ୍ରମାଣପତ୍ର ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାଗର ଷଡ଼ଙ୍ଗୀ, ଦେବାଶିଷ ତ୍ରିପାଠୀ, ଦୁର୍ଗାପ୍ରସାଦ ନନ୍ଦ, ନିବେଦିତା ଦାସ ପ୍ରମୁଖ ପରିଚାଳନା କରିଥିଲେ ଓ ଶେଷରେ ଅସିତ ରଞ୍ଜନ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ହିମାଂଶୁ ଶେଖର ଆଚାର୍ଯ୍ୟ, ଜଗତସିଂହପୁର। ଆଜି ଗାୟତ୍ରୀ ଏଜୁକେସନ୍ ପଏଣ୍ଟ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଯୁକ୍ତ 2 ଏବଂ ଯୁକ୍ତ 3ରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କଥାରେ ଅଛି, ଫୁଲରେ ବାସ୍ନା ଥିଲେ ସେ ମହକିବ, ପ୍ରତିଭା ଥିଲେ ତାର ପରିପ୍ରକାଶ ଘଟିବ। ତେଣୁ ପ୍ରତିଭା ପାଇଁ ପ୍ରୋତ୍ସାହନର ଆବଶ୍ୟକତା ଯଥେଷ୍ଟ ରହିଛି। ସେହି ଦୃଷ୍ଟିରୁ ଆଜି ଗାୟତ୍ରୀ ଏଜୁକେସନ୍ ପଏଣ୍ଟ ତରଫରୁ ଯେଉଁ ପ୍ରତିଭା ପ୍ରୋତ୍ସାହନ ବ୍ୟବସ୍ଥା କରାଯାଇଛି, ତାହା ଆଗାମୀ ଦିନରେ ପିଲାମାନଙ୍କୁ ଆହୁରି ଅଧିକ ଉତ୍ସାହିତ କରିବ ଏବଂ ଏହି ପ୍ରକ୍ରିୟା ଜାରି ରହୁ।
ଶାଶ୍ୱତୀ ଶୁଭଦର୍ଶିନୀ, ଡାଇରେକ୍ଟର, ଗାୟତ୍ରୀ ଏଜୁକେସନ୍ ପଏଣ୍ଟ charitable trust. ଆଜି ଆମେ ବହୁତ ଖୁସି ଅଛୁ। ଆମ ଇନଷ୍ଟିଚ୍ୟୁଟ୍ରେ ଏଇ ବର୍ଷ 100% ରେଜଲ୍ଟ ହେଇଛି। ସମସ୍ତ ପିଲା ଫାର୍ଷ୍ଟ କ୍ଲାସ୍ ସହିତ ପାସ୍ କରିଛନ୍ତି। ଆମ ଇନଷ୍ଟିଚ୍ୟୁଟ୍ର ଦୁଇ ଜଣ ପିଲା ଅବିନାଶୀ ଭୋଇ, ରାଜଲକ୍ଷ୍ମୀ ସାସମଲ ଟପ୍ 10 ଭିତରେ ଡିଷ୍ଟ୍ରିକ୍ଟରେ ରହିଛନ୍ତି। ତା ସହିତ ଆମର +3 ସାଇନ୍ସର ଜୁଲୋଜି ଅନର୍ସରେ 91% ରଖି ସ୍ୱାତି ପ୍ରିୟଦର୍ଶିନୀ ଦାସ ଆମ ଅନୁଷ୍ଠାନର ନାଁ ଉଜ୍ଜଳ କରିଛନ୍ତି। ତା ସହିତ ଆମ ଜିଲ୍ଲାର ଏବଂ କଲେଜକୁ ଗୌରବାନ୍ୱିତ କରିଛନ୍ତି।
ମୋ ନାଁ ଅବିନାଶୀ ଭୋଇ। ମୁଁ +2 ଆର୍ଟ୍ସରେ 87% ସିକ୍ୟୋର କରିଛି। ମୁଁ ଗାୟତ୍ରୀ ଏଜୁକେସନ୍ ପଏଣ୍ଟରେ କୋଚିଂ ନେଉଥିଲି। ଏଠି ସମସ୍ତ ସାର୍ ସହିତ ଶାଶ୍ୱତୀ ମ୍ୟାମ୍ ମୋତେ ବହୁତ ହି କୋଅପରେଟ୍ କରିଛନ୍ତି। ପାଠପଢ଼ାରେ ସବୁ ଡାଉଟ୍ କ୍ଲିୟର୍ ମୋର କରିଛନ୍ତି। ଆଜିର ମୋର ଏଇ ସଫଳତାରେ ସବୁ ଶ୍ରେୟ ମୋ ବାପା ମାଆଙ୍କ ସହିତ ସାର୍ମାନେ ଏବଂ ଶାଶ୍ୱତୀ ମ୍ୟାମ୍ଙ୍କୁ ଦେବାକୁ ଚାହୁଁଛି।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।